ଭାରତରେ ପାଖାପାଖି 2 ଲକ୍ଷ କରୋନା ଆକ୍ରାନ୍ତ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,98,706ରେ ପହଞ୍ଚିଯାଇଛି। ସେପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 5598କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 8171 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ 204 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଏବେ ଦେଶରେ 97,581 ଆକ୍ଟିଭ୍ କେସ୍ ରହିଛି। 95,526 ଜଣ ସଂକ୍ରମଣରୁ ସୁସ୍ଥ ହୋଇସାରିଲେଣି। କେବଳ ମହାରାଷ୍ଟ୍ରରେ 70,000 ଟପିଯାଇଛି ସଂକ୍ରମଣର ସଂଖ୍ୟା। ସର୍ବାଧିକ 2362 ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ମହାରାଷ୍ଟ୍ରରେ ହୋଇସାରିଲାଣି। ସେଭଳି ତାମିଲନାଡୁରେ 23,495 ଜଣ ଆକ୍ରାନ୍ତ, 184 ଜଣ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀରେ 20,834 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 523 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ ମୃତ୍ୟୁ ସଂଖ୍ୟା 1000 ଟପିଛି। ଏଠି ମୋଟ 1063 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,200 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପରି ପଶ୍ଚିମବଙ୍ଗରେ 325, ଉତ୍ତରପ୍ରଦେଶରେ 217, ରାଜସ୍ଥାନରେ 198, ମଧ୍ୟପ୍ରଦେଶରେ 358 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।